ହାଏ ବନ୍ଧୁ, ଆଜି ମୁଁ ପୋଟଳ ରସା କରିବାକୁ ଯାଉଛି। ଆଉ ପ୍ରସ୍ତୁତ ପ୍ରଣାଳୀ ମୁଁ ତା କହିଦେଉଛି। ପୋଟଳ 8ଟା, 3ଟା ଆଳୁ, ଆଉ ଗୋଟେ ଟମାଟୋ, ପିଆଜ 2ଟା, ଆଉ ଗରମ ମସଲା, ତେଜପତ୍ର, କସୁରୀ ମେଥି, ମିର୍ଚ ପାଉଡ଼ର, କାଜୁ, ଚାରମଗଜ ପେଷ୍ଟ, ଅଦା ସବୁ ପେଷ୍ଟ ହେଇଛି। ଆଗେ ଆଳୁ ଭାଜୁଛି ଲାଲ କରି, ଲାଲ କରି ଭାଜିକି କାଢ଼ିଦେବି। ଟିକେ ଛାଣିଲା ଭଳିଆ କଲେ ଭଲ ହେବ। ଏବେ ଆଳୁ ଲାଲ ହେଇଗଲାଣି, ଆଳୁଟା କାଢ଼ି ଦେଉଛି। ଆଳୁକୁ ଟିକେ ଭାଜିବା ବେଳେ ଟିକେ ଲୁଣ ଦେଇ ଭାଜିବେ, ଆଳୁ ତରକାରୀରେ ଟେଷ୍ଟ ହେବ। ଏବେ ପୋଟଳ ଭାଜିବା ପାଇଁ ଯାଉଛି। ଫୁଲ୍ ଫ୍ଲେମ୍ରେ ଦେଇ ପୋଟଳ ଭାଜିବେ। ପୋଟଳ ଲାଲ ହେଇଗଲେ କାଢ଼ିବେ। ତା ଦେହରେ କିଛି ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେଲେ ଏବେ ଭଜା ଠାରୁ ସେ ତରକାରୀରେ ଭଲ ଠିକ୍ଠାକ୍ ରହିବ। ନହେଲେ ପୋଟଳଟା ତ ଏମିତି ପାଣିଚିଆ ପାଣିଚିଆ ଲାଗିବ। ଭଲ ଭାବରେ ଲାଲ କରି ଭାଜିଦେବା। ଏବେ ପୋଟଳଟା ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ମୁଁ ଏ ଫର୍ଚୁନ୍ ତେଲରେ ରିଫାଇନରେ କରିଛି। ପ୍ରାୟ ରିଫାଇନରେ ମୁଁ ସାଧା ତରକାରୀଟା କରିବା ପାଇଁ ଭଲ ଲାଗେ। ଏବେ ଆକୁ ରଖିଦେବା। ଏବେ ତରକାରୀ ପାଇଁ ଆମେ ପ୍ରସ୍ତୁତ କରିବା। ଆଗେ ଚିନି ନେବା। ଚିନି ହାଫ୍ ହାଫ୍ ପକେଇଛି, ବେଶୀ ଦେବା ଦରକାର ନାହିଁ, କମ୍ ଦେଲେ ଚଳିବ। ଲାଲ ଟିକେ ତରକାରୀ ପାଇଁ ସ୍ୱାଦ ବି ହେବ। ତେଜପତ୍ର 3ଟା ଦେଲି। ତାପରେ ଆମର ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଜୁରାତି, ଡାଲଚିନି, ଲବଙ୍ଗ ଆକୁ ସବୁ ଦେଲି। ଏବେ ପିଆଜ ଦେବା। 2ଟା ପିଆଜ କାଟିକି ରଖିଥିଲି, ତାକୁ ଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମର ଟମାଟୋ ଦେବା, ମସଲା। ଏଇଠି କାଜୁ, ଚାରମଗଜ, ଅଦା ଆଉ ଟିକେ ପୋସ୍ତ ସବୁ ବାଟିଛି। ଲଙ୍କା ବାଟିଲିନି, ଲଙ୍କା ଗୁଣ୍ଡ ଅଛି ଦେବି, ବେଶୀ ରାଗ ଦରକାର ନାହିଁ। ଏବେ ପିଆଜଟା ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମର ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ଗୁଣ୍ଡଟା ଆଗେ ଦେଇକି ଟିକେ କଷିଦେଲେ ରାଗଟା ବି ମରିଯିବ, ତରକାରୀଟା ଲାଲ ହେବ। ତାପରେ ଆମର କାଜୁ, ଚାରମଗଜ, ଅଦା ଏଇ ପେଷ୍ଟଟା ଦେବା। ତାକୁ କିଛି ସମୟ ଧରି କଷିବା। ଟମାଟୋ ମଧ୍ୟ ଦେଇଦେବା। ଲୁଣଟା ବି ଏଇଠି ଦେଇଦେଉଛି, ସେଥିରେ ଭଜା ହେଇକି ଦିଆହେଇଛି, ଆଉ ତା ପରିମାଣ ମୁତାବକ ଯେତିକି ଲାଗିବ ଦେଇଦେବି। ଏମିତି ଆଳୁ ପୋଟଳରେ ଅଦା ସବୁ ବଟା ହେଇଛି, ରାଗ ଜିନିଷ, ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଲି, କାରଣ ଆଳୁ ପୋଟଳଟା ରାଗ ଖାଏ ନା, ବେଶୀ ରାଗ ହେଇଯିବ। କସ୍ତୁରୀ ମେଥି ଟିକେ ଦେଇଦେବା, କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ଟିକେ ଦେଲେ ଏଇଟା ଭଲ ଟେଷ୍ଟ ହେବ। ଟିକେ ଫ୍ଲେମ୍ କମେଇଦେବା। ହଳଦୀ ଗୁଣ୍ଡ, କାଜୁ ଆଉ ଚାରମଗଜ ଦିଆହେଇଛି, ତେଣୁକରି ହଳଦୀ ଗୁଣ୍ଡ ଦେବା ଉଚିତ ନୁହେଁ। ଟିକେ ଖାଲି ସାଧା ନ ହେବା ପାଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେବେ। କାଜୁ ଚାରମଗଜ ଯେ ତରକାରୀ ଦିଆହେବ, ତା ଦେହରେ ହଳଦୀ ଗୁଣ୍ଡ ଆବଶ୍ୟକତା ନାହିଁ। ମସଲା ତ ଯେତେବେଳେ କଷା ହେବ, ତେଲଟା ଉପରକୁ ଉଠିବ ମାନେ ଜାଣିବ ମସଲାଟା ଠିକ୍ ଠାକ୍ ହେଲା। ଏବେ ଟିକେ ତାର ପାଣିଟା ଜଗଟା ଧୋଇକି ଦେବା ପାଣିଟା। ପୋଟଳ ଆଳୁ ଦେଇଦେଉଛି, କଷିବା। ଟିକେ ସ୍ୱାଦ ପାଇଁ ଚିନି ଟିକେ ଦେବା, ହାଫ୍ ଚାମଚ ଚିନି। ଚିନି ଟିକେ ଦେଇଦେଲେ ତାର ସ୍ୱାଦଟା ଟିକେ ଭଲ ବଢ଼ିଯାଏ। ଏବେ ସେ ଜଗ୍ ଧୋଇକି ପାଣି ଟିକେ ଦେଇଦେବା, ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ସବୁ ତ ସିଝି ଯାଇଛି, କିଛି ନାହିଁ। ଟିକେ ମସଲା ଟିକେ ଖାଲି ଯାହା ଟିକେ କଷିବ। ଏବେ ପାଣି ଦିଆ ହେଇଗଲା, 5 ମିନିଟ୍ ଫୁଟୁ, ଲୋ ଫ୍ଲେମ୍ରେ ରଖିବା। 5 ମିନିଟ୍ ପରେ ତରକାରୀ ରସାଟା ହେଇଯିବ, ଓହ୍ଲେଇଦେବା। ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା, ବାସ୍। ଏଇଭଳି ପଦ୍ଧତିରେ ପୋଟଳ ଆଳୁ ରସା କରନ୍ତୁ। କେମିତି କ'ଣ ହେଲା ତାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି କ'ଣ ଟେଷ୍ଟ ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।